ଆଜି ପଳେଇ ଆସିଛି ମୁଁ ଖୁଡ଼ି ଘରକୁ ବୁଲିବା ପାଇଁକା ପୁଅକୁ ନେଇକି ସକାଳୁ ସକାଳୁ।
ସକାଳୁ ପକେଇଛନ୍ତି।
ବାପା ମାଛ ପକେଇବେ ବୋଲି ରେଡ଼ି ହେଉଛନ୍ତି। ମାଛ ପକେଇବେ, ମାଛ ଆମ ପୋଖରୀରୁ ମାଛ ଧରା ହବ, ମୁଁ ଖାଇବି। ପୋଖରୀ ପୁରା ବଣ ହେଇଗଲା, ସଫା ଫା କିଛି କଲେନି ଆଉ ପୁରା ବଣ, ପୁରା ଆମର ସଫା ଥିଲା। ପଛରେ ଖୁଡ଼ି ଠିଆ ହେଇଛନ୍ତି, ଖୁଡ଼ି ଇଏ ବି ସେଇଆ। ଖୁଡ଼ି ଧାନ ସବୁଆଡ଼େ, ସମସ୍ତଙ୍କ ବାଡ଼ିରେ ଧାନ, ଧାନ ସମସ୍ତଙ୍କ ବାଡ଼ିରେ। ଆଜି ଖୁଡ଼ିଙ୍କର ଧାନ କାମ ସରିଗଲା ତ ଅଛନ୍ତି, ମୁଁ ପଳେଇ ଆସିଲି ଦେଖା କରିବା ପାଇଁକା। ବାପା ଆସୁଛନ୍ତି, କାରଣ ଆମ ପୋଖରୀଟା ଏଇଠି ରହିଛି ଆମ ଦୋକାନ ପାଖରେ। ଆଉ ପୁଅକୁ ନେଇ ପଳେଇ ଆସିଛି, ମାଛ ଧରା ହେବ। ବାର ବି ଅଛି ବୁଧବାର, ଦେଖିବା। ଆଉ ମାମୁଁ ପଳେଇଲେଣି କାମକୁ। ଆଉ ପୁରା ଚେଞ୍ଜ ହେଇଯାଇଛି, କାରଣ ସଫା କରୁନାହାନ୍ତି। ଆମର ଏଇଟା ବଡ଼ ଜାଗାଟା, ତା ପଛରେ ବି ବଡ଼ ଜାଗା, କିନ୍ତୁ ବଡ଼ ଜାଗା ସଫା କରୁନାହାନ୍ତି ବୋଲି ପୁରା ଛୋଟ ଜାଗା ଦେଖାଯାଉଛି, ପୁରା ଗଛ ବୁର୍ଛ ଭର୍ତ୍ତି। ନହେଲେ ବହୁତ ବଡ଼ ଜାଗା, ମାନେ ବହୁତ ବଢ଼ିଆ ଲାଗେ। ପୁରା ସଫା ଥାଏ ନା, ବହୁତ ବଢ଼ିଆ ଲାଗେ ବୁଲିବାକୁ। ଆମର ଆଗେ ଚାଷ ବି ଏଠି ସବୁ ଛୋଟ ମାନେ ପରିବା ପତ୍ର ବି ଲଗାଯାଏ। ଆଉ ବହୁତ ଗଛ ବି ଥିଲା, କଟା ହେଇଯାଇଛି। ଚାଷ କିନ୍ତୁ ହୁଏ ବିଭିନ୍ନ ପ୍ରକାର, ଏ ଯେଉଁ ଶାଗ, ଧନିଆ ଶାଗ, ଏଗୁଡ଼ା ସବୁ ଗାଧା ପାଧା ଲଗାନ୍ତି। ଆଉ ତ ବଣ ହେଇଯାଇଛି, ଆଉ କ'ଣ କରାଯିବ। ମାଛ ଧରା ହେଲା ଆଜି, ମୁଁ ଖାଇବି ମାଛ। ମୋ ପାଇଁକା ସ୍ପେଶାଲ୍ ମାଛ ଧରା ହେଉଛି ଆମ ପୋଖରୀରୁ ପଡ଼ିଲା। ଆଉ ତ ତଳେ ପଙ୍କ ଅଛି ବାପା, କେତେ ଗଭୀର ହବ? ହଁ, ପୁରା ଦିଟା ତିନିଟା ଲୋକର ଗଭୀର ହବ। ପଙ୍କ କିନ୍ତୁ ଅଛି ପ୍ରବଳ। ଆରେ ମାଛ ପଡ଼ିଗଲା, ମାଛ ବଦଳରେ ଅଳିଆ ଆସିଗଲା, ଏତେ ଅଳିଆ। ଦେଖିବା, ସେକେଣ୍ଡ ଟାଇମ୍ ଟ୍ରାଏ ହବ। ଏତେ ଅଳିଆ, ପୁରା ଅପରିଷ୍କାର ହେଇଛି, ଆଉ କଣ କରାଯିବ। ସେପଟକୁ ପଳେଇଲେ ପକେଇବା ପାଇଁକା, ଏପଟେ ତ ସବୁ ଅଳିଆ, ସେପଟେ କ'ଣ ପକେଇଛନ୍ତି ଆସିବେ କି ନାହିଁ। ନ ହଉ ଯଦି ପଳେଇ ଆସ, କାହିଁକିନା ସେ ଅଳିଆ ତ ଆଉଛି, ସେପଟେ କ'ଣ ବଣ ଜଙ୍ଗଲ ହେଇଛି, କ'ଣ ଗୋଡ଼ରେ କ'ଣ ହବ କି ନାହିଁ, କାଟିଦେବ କିଏ, ଖଣ୍ଡିଆ ମଣ୍ଡିଆ ହେଇଯିବ। ପଳେଇ ଆସ, ମାଛ ନ ଆସ, ଦୋକାନ ନ ଆସିବ ନହେଲେ। ପଡ଼ୁନି, ପଳେଇ ଆସ। ପୁରା ବଣ ଜଙ୍ଗଲ ଟାଇପ୍ର ହେଇଛି, ଡର ଲାଗୁଛି, ଗୋଡ଼ ହାତ ଖସି ଖସି ଯିବ। ତମ ଗୋଡ଼ ଭଲ ନାହିଁ, ପଳେଇ ଆସ। ରୋହି ମାଛ ତରକାରୀ, ଚିକେନ୍ ତରକାରୀ, ଭାତ। ସାନ ଭାଇ ଚିକେନ୍ ତରକାରୀ କରିଛି, ମାଛ ତରକାରୀ ମା କରିଛନ୍ତି, ସୋରିଷ ମସଲା ମାଛ, ଗରମ ମସଲା ଚିକେନ୍। 2 ବର୍ଷ ପରେ ମୁଁ ଖାଉଛି। ପୋଖରୀ ତ ଧରି ହେଲାନି, ଦୋକାନ ଆସିଲା କିଣାଇକି ମୋ ପାଇଁ ମାଛ ଚିକେନ୍। ଟିପିକାଲ ଓଡ଼ିଆ ଖାଇବା, ପୁରା ଓଡ଼ିଆ ଖାଇବା। ଦେବା ତ ବାଡ଼ିଦେବି ଖାଇବା। ମୋ ପୁଅ ଆଜି ଓଡ଼ିଶାର ମାଛ ଖାଉଛି ଆଉ ଚିକେନ୍ ତରକାରୀ ମିକ୍ସ ପାପମ। ଆଉ ଏଠିକାର ଟେଷ୍ଟ, କେରଳରେ ସେମ୍ ଚିକେନ୍ ଆସୁଛି, ତରକାରୀ ହେଉଛି, କିନ୍ତୁ ଓଡ଼ିଶା ପରିକା ବିଲକୁଲ ନୁହେଁ। ମାନେ ଆମ ଘରେ ଯେଉଁ ରୋଷେଇ ହେଲା ତ ପୁରା ଚିକେନ୍ର ଟେଷ୍ଟ କିଛି ଅଲଗା, ବହୁତ ବଢ଼ିଆ। ସେଠି କ'ଣ ପାଇଁକା ମୁଁ କିଛି ବୁଝିପାରୁନି, ତାଙ୍କର ଅଲଗା ଟାଇପ୍ର ଲାଗେ, ବିଲକୁଲ ଅଲଗା। ମୋତେ ଲାଗୁଛି ମସଲା, ଗରମ ମସଲା ତାଙ୍କର କିଛି ଅଲଗା ଥାଇପାରେ, ସେଥିପାଇଁକା ତା ଟେଷ୍ଟ ଅଲଗା। ତାଙ୍କ ନଡ଼ିଆ ତେଲ, ସେଥିପାଇଁକା ଟେଷ୍ଟ ଅଲଗା। ତାଙ୍କର ମସଲା ଯେଉଁ ଭାଗ ମାପ, ତାଙ୍କର କମ୍ ଅଦା, କମ୍ ରସୁଣ ପକାନ୍ତି, ଭୃସଙ୍ଗ ପତ୍ର ପକାନ୍ତି, ସେଥିପାଇଁ ଚିକେନ୍ ଟେଷ୍ଟ ଅଲଗା, ବିଲକୁଲ ଲାଗେନି, ଅଲଗା ଟେଷ୍ଟ। ଆମ ଘରେ ରୋଷେଇ ହେଇଥିଲା ପୁରା ମାନେ ଗରମ ମସଲା ତରକାରୀ ଚିକେନ୍ ବହୁତ ବଢ଼ିଆ, ମାଛ ତରକାରୀ ସୋରିଷ ମସଲା ବହୁତ ବଢ଼ିଆ। ମାଛ ତରକାରୀ ତ ସେଠି ମୁଁ ଥରେ ଖାଇଦେଲି, ମୋ ପ୍ରେଗନେନ୍ସି ଟାଇମ୍ରେ ମୋ ହଜବେଣ୍ଡ ଆଣିଥିଲେ ବଡ଼ ମାଛ, ମୋତେ ଲାଗୁଛି ରୋହି ମାଛ, କିନ୍ତୁ ଟେଷ୍ଟ ଲାଗିଲାନି ଆମ ଘର ଟେଷ୍ଟ ଭଳିଆ। ମାନେ ଆଜି ଯେମିତି ଖାଇଲି, ତାଙ୍କର ମୁଁ ନଡ଼ିଆ ତେଲରେ କରିଥିଲି, ବାଗ ଲାଗିଲାନି ଟେଷ୍ଟ, କିନ୍ତୁ ଖାଇବା କଥା। ଆଉ 2.5 ବର୍ଷ ପରେ ମୁଁ ଆଜି ରୋହି ମାଛ ତରକାରୀ ଖାଉଛି, ମାନେ ପୁରା ଓଡ଼ିଆ ଖାଦ୍ୟର ଯେଉଁ ଟେଷ୍ଟ ସେଇଟା ଆଜି ମୁଁ ପାଇଲି, ବହୁତ ଭଲ ଲାଗିଲା। ଏସବୁ ଖାଇବା ପାଇଁକା ମାନେ କେରଳରେ ମୋ ପାଇଁକା ସ୍ୱପ୍ନ ଥିଲା, ସ୍ୱପ୍ନ ଆଜି ଖାଇଦେଲି, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ଆମ ପୋଖରୀରେ ବି ବହୁତ ବଡ଼ ବଡ଼ ମାଛ ଅଛି, କିନ୍ତୁ କ'ଣ ପାଇଁକା ବାପା ତ ଜାଲ ପକାଉଥିଲେ, ମାଛ ଧରି ପାରିଲେନି, ଦୋକାନ ନେଇକି ଆସିଲେ। ଆଉ ବହୁତ ମାନେ କାଠି କୁଟା ପତ୍ର ଭର୍ତ୍ତି, ସେଥିପାଇଁ ମାଛ ଗୁଡ଼ା ପଡ଼ୁନାହାନ୍ତି, ମଝିରେ ରହିଯାଆନ୍ତି। ବାପା ସାଇଡ଼୍ରେ ପକାଉଛନ୍ତି, ପାଣି ଭିତରକୁ ପଶି ପାରୁନାହାନ୍ତି। ଯଦି ସଫା କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଦେଖାଯାଉ, ମୁଁ ତ ଅଛି ଏଇନା, ତା ଭିତରେ ଯଦି ପୋଖରୀ ମାଛ ମୁଁ ଖାଇପାରିଲି, ଯଦି ବାପା ଧରିପାରିଲେ। ମୁଁ ଯେତେବେଳେ ଘରେ ଥିଲି, ଆମ ପୋଖରୀରେ କିଏ ପକାଇ ଦେଇଥିଲା କିଛି ପଏଜନ୍ ଟାଇପ୍ର, 40 କେଜି ମାଛ ଆମେ ଘରେ ଫ୍ରାଏ କରିକି ବନ୍ଧୁବାନ୍ଧବ ଘରକୁ ପଠେଇଲୁ, ନିଜେ ଯେତିକି ଖାଇଲୁ। ପୁରା ସବୁ ଯାକ ମାଛ ଯେତିକି ପୋଖରୀରେ ଥିଲେ ପୁରା ଉପରକୁ ପଳେଇ ଆସିଲେ, ଖାଲି ଏବେ ଏବେ ପାଟି ପକ ପକ ଖାଲି କରୁଥିଲେ। କିଏ ପକେଇ ଦେଇଥିଲା ବିଷ କି କ'ଣ ଭଗବାନ ଜାଣନ୍ତି। ପୁରା ଦେଖି ମୁଣ୍ଡ ଖରାପ ଆଉ 40 କେଜି ମାଛ ପୁରା ଆସିକି ପୋଖରୀ ସାରା ମାଛ। ରାତି ରାତି ମାନେ ସାଙ୍ଗେ ସାଙ୍ଗେ ରାତିରେ ଧରା ହେଲା, 8ଟା 9ଟା ରାତିରେ ଧରା ହେଲା, ବନା ହେଲା, କାରଣ ପଚିଯିବ ମାଛ, ମରିବା ଉପରେ ହେଲାଣି, ପକ୍ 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 ହେଉଥାଏ। ମୋ ଖୁଡ଼ି ଏକା ସବୁ କାମ କରିଛନ୍ତି। ଯାହା ଘରକୁ ଯାଇଥିଲି ଆଜି ସକାଳେ, ସେ ସବୁ କାଟିବା ଇଏ କଲେ, ମାନେ ଛଣାଟା ମୁଁ କରିଥିଲି, ସେ ସବୁ ମାଛ ବନେଇବା କାଟିବା ପୁରା ରାତିରୁ ତ ସକାଳେ ଯାକେ ପୁରା ମାଛ ଖାଲି କଟା ହେଇକି ଖାଲି ଭଜା ହେଲା, କଟା ହେଇକି ଭଜା ହେଲା। ତାପରଠାରୁ ଆଉ ସେମିତି ଗାଡ଼ିଆରେ କେହି କିଛି ପକେଇ ନାହାନ୍ତି, ନହେଲେ ସେଥରକ କିଏ ପକେଇ ଦେଇଥିଲା ଗାଡ଼ିଆରେ କେଜାଣି। ମା ଛୁଆ ଗାଁକୁ ବୁଲିବାକୁ ପଳେଇ ଆସିଛୁ। ଆମ ସାମ୍ନା ଘର, ମୋ ସାଙ୍ଗ ଘର, ମୋ ସ୍କୁଲ ମେଟ୍ ସାଙ୍ଗ, ତାଙ୍କ ଘରକୁ ପଳେଇ ଆସିଛୁ ବୁଲିବା ପାଇଁ। ବସିଛୁ, ସବୁଆଡ଼େ ତ ଧାନ। ଆଉ ଟିକେ ଗାଁ ଆଜି ମଣିଷ ଟିକେ ଫ୍ରି ହେଲା 10 ଦିନ ପରେ। ଫ୍ରି କ'ଣ, ପୁଅକୁ ଧରିକି ଆଇଛି, ଆସି ହେଉନି, ଠିଆ ହେଇଛି ଆ ସାଙ୍ଗରେ। ମୋ ପୁଅ ଡାକୁଛି, ଏଇ କୁକୁର। ଗାଁ ଟିକେ ବୁଲିଯିବା, କାରଣ ପଳେଇବା ତ ଟାଇମ୍ ହେବନି। ପୁଅ ବି କାନ୍ଦୁଛି, ତ ଗାଁ ବୁଲିବାକୁ ପଳେଇ ଆସିଛି। ଖାଇବା ତ ପୁରା ମସ୍ତ ଥିଲା, ମୋ ପସନ୍ଦର ସବୁ ଥିଲା, କାରଣ କେରଳରେ ମୁଁ ତ ସେ ମାଛ ଖାଇପାରେନି, ମାଛ କେହି ଆଣନ୍ତି ନାହିଁ। କହି କହିକା ସେଠି ବହୁତ ମାନେ କଷ୍ଟରେ ବି ସେମିତି ମାଛ ମିଳେ। ଆନ୍ଧ୍ରା ମାଛ ସେପଟେ ଆସେ କି ନାହିଁ ମୁଁ ଜାଣିନି, କେରଳ ପଟକୁ ତ ଆସେନି। ଆଉ ଥରେ ଆସିଥିଲା, ମାଛ ନେଇକି ଆଣିଥିଲେ, ମାନେ ମୋ ପ୍ରେଗନେନ୍ସି ଟାଇମ୍ରେ। ତ ମାଛ ଆଣିଲେ ତରକାରୀ ମୁଁ ବନେଇଲେ, ମାନେ ଆମ ଏଠି ଓଡ଼ିଶା ତରକାରୀ ପରିକା ଟେଷ୍ଟ ଆସେନି, କାରଣ ନଡ଼ିଆ ତେଲ ଥାଏ, ତାଙ୍କ ମସଲା ଅଲଗା ଥାଏ, ତ କିଛି ଟେଷ୍ଟ ଆସେନି। ତ ଆଜି ସବୁ ମୋ ପସନ୍ଦର ଖାଇବା ହେଇଥିଲା, ଆଜି ମୁଁ ଖାଇଦେଲି ପୁରା ମସ୍ତ। ଆଉ ସେଥିପାଇଁକା ଯେପର୍ଯ୍ୟନ୍ତ ଅଛି, ଯାହା ଯାହା ମୋର ସବୁ ଖାଇବାର ଇଚ୍ଛା ସବୁ ରହିଯାଇଛି, ଆଶା ରହିଯାଇଛି, ସବୁ ଟିକେ ଖାଇଦେବି, ଖାଇକି ଯିବି। ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ସ, କମେଣ୍ଟସ୍ ଆଉ ସେୟାର କରନ୍ତୁ। ରହୁଛି, ବାଏ।